ଯେଉଁ ପରିବାରର ମୁରବୀ ନାହିଁ, ଯେଉଁ ଛୁଆମାନଙ୍କର ବାପା ନାହାନ୍ତି, ଆପଣ ତାଙ୍କୁ ଆଟାକ୍ କରୁଛନ୍ତି, ଆପଣଙ୍କୁ ଲଜ୍ଜା ଲାଗୁନି? ଆପଣ ନିଜେ କୁହନ୍ତୁ। ମାନେ ଆମେ ଆମର ବୟସ ଦେଖନ୍ତୁ, ଆମର ରାଜନୀତିଜ୍ଞ ଅଭିଜ୍ଞତା, ଯେଉଁ ଲୋକମାନେ ଏସବୁ ଜିନିଷ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଗୋଟେ ପଲିସି ଅଛି, ଯେଉଁ ଲୋକମାନେ ଟିକେ ପୋଟେନ୍ସିଆଲ୍ ଥାଆନ୍ତି, ଯେଉଁ ଲୋକମାନେ ସମାଜ ପ୍ରତି ଆୱାଜ ଉଠାନ୍ତି କି ତାଙ୍କର ଯେଉଁ ଦଳର ଲୋକମାନେ ଅଛନ୍ତି ତାଙ୍କର ଭୁଲ ଯଦି ସେମାନେ ବାହାର କରନ୍ତି, ତାଙ୍କ ଆୱାଜକୁ ଦବାଇବା ପାଇଁ, ଆମକୁ ତଳେ ବସାଇବା ପାଇଁ, ଆହୁରି ଆମକୁ ତଳକୁ ଖିଚିବା ପାଇଁ ସେମାନେ ଏସବୁ ଜିନିଷ ଗୁଡ଼ାକ କରୁଛନ୍ତି। ଯେତେବେଳେ IT department ମୋ ଘରକୁ ଆସିଥିଲେ, ମୋ ମାଆଙ୍କୁ ସେମାନେ ଟର୍ଚର କରିଛନ୍ତି। ମୋ ମାଆର ବିପି ହାଇ ହେଇଯାଇଥିଲା, ତାଙ୍କୁ ମେଡ଼ିକାଲରେ ଆମେ ତାଙ୍କୁ ଆଡ଼ମିଟ୍ କରିବାକୁ ପଡ଼ିଥିଲା। ମା ଆପଣଙ୍କର କ'ଣ କରିବେ? ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖୁଛନ୍ତି। ଦେଖନ୍ତୁ, ବହୁତ ଦୁଃଖର କଥା ଏଇଟା ଯେ ମୋ ବାପାଙ୍କ ଯିବାର ମାନେ ଆଜିକୁ ଏତେ ଦିନ ହେଇଗଲାଣି। ଯେତେବେଳେ ନବ ଦାସ ବଞ୍ଚିଥିଲେ, ସେମାନେ କେବେ ବି ଆମ ଘରକୁ ଆଟାକ୍ କଲେନି। ଆଜି ଯେତେବେଳେ ମୋ ବାପା ନାହାନ୍ତି, ମୋ ଘରର ଜଣେ ମୁରବୀ ନାହାନ୍ତି, ମୋ ଭାଇ ମୋ ପରିବାର ଗୋଟେ ଏକୁଟିଆ ମେଲ୍ ସଦସ୍ୟ, ତାକୁ ସେମାନେ ବାରମ୍ବାର IT department ବାଲେ ଡାକୁଛନ୍ତି। ମୋ ଘରେ ରେଡ଼୍ କରିଥିଲେ 5 ଦିନ ଧରିକି। କାଲି ମଧ୍ୟ ମୋ ଭାଇକୁ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ବସେଇକି ମାନେ ହଇରାଣ କଲେ। ଆଜି ମଧ୍ୟ ତାକୁ ଡାକିକି ସେଇଠି ବସେଇଛନ୍ତି, ଏବେ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି ଗଣମାଧ୍ୟମ ଜରିଆରେ, ଯେଉଁ ପରିବାରର ମୁରବୀ ନାହିଁ, ଯେଉଁ ଛୁଆମାନଙ୍କର ବାପା ନାହାନ୍ତି, ଆପଣ ତାଙ୍କୁ ଆଟାକ୍ କରୁଛନ୍ତି, ଆପଣଙ୍କୁ ଲଜ୍ଜା ଲାଗୁନି? ଆପଣ ନିଜେ କୁହନ୍ତୁ। ମାନେ ଆମେ ଆମର ବୟସ ଦେଖନ୍ତୁ, ଆମର ରାଜନୀତିଜ୍ଞ ଅଭିଜ୍ଞତା, ଯେଉଁ ଲୋକମାନେ ଏସବୁ ଜିନିଷ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଗୋଟେ ପଲିସି ଅଛି, ଯେଉଁ ଲୋକମାନେ ଟିକେ ପୋଟେନ୍ସିଆଲ୍ ଥାଆନ୍ତି, ଯେଉଁ ଲୋକମାନେ ସମାଜ ପ୍ରତି ଆୱାଜ ଉଠାନ୍ତି କି ତାଙ୍କର ଯେଉଁ ଦଳର ଲୋକମାନେ ଅଛନ୍ତି ତାଙ୍କର ଭୁଲ ଯଦି ସେମାନେ ବାହାର କରନ୍ତି, ତାଙ୍କ ଆୱାଜକୁ ଦବାଇବା ପାଇଁ, ଆମକୁ ତଳେ ବସାଇବା ପାଇଁ, ଆହୁରି ଆମକୁ ତଳକୁ ଖିଚିବା ପାଇଁ ସେମାନେ ଏସବୁ ଜିନିଷ ଗୁଡ଼ାକ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ମୋ ବାପା ଖରାପ ହେଲେ, ତାପରେ ଭାରତୀୟ ଜନତା ପାର୍ଟିର ଲୋକମାନେ ମୋ ପରିବାର ପ୍ରତି ଯେଉଁ ଆକ୍ଷେପ କରିଛନ୍ତି, ଆପଣ ସମସ୍ତେ ଦେଖିଛନ୍ତି ଯେ ତାଙ୍କର ବିଧାୟକମାନେ ବାରମ୍ବାର ବାରମ୍ବାର ମୋତେ ମେଣ୍ଟାଲି ଟର୍ଚର କରିଥିଲେ, ମୋ ପରିବାରକୁ ଅନେକ କଥା କହିଥିଲେ। ତାପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିଥିଲୁ, ଆମେ ମୋ ବାପାଙ୍କ CBI ପାଇଁ ବି ଲେଟର୍ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବାବଦରେ ଆମକୁ କିଛି ରିପ୍ଲାଏ ଆସିଲାନି। ରିପ୍ଲାଏ ଆସିଲା କିନ୍ତୁ IT ମାଧ୍ୟମରେ ଆସିଲା, ରିପ୍ଲାଏ ଆସିଲା ମୋ ଭାଇକୁ ହଇରାଣ ମାଧ୍ୟମରେ ଆସିଲା। ଆଜି ବିଶାଲ କୁମାର ଦାସ IT ଡିପାର୍ଟମେଣ୍ଟରେ ବସିଛି ସକାଳୁ ନେଇକି ରାତି। ମୋ ମା ଯେତେବେଳେ IT department ମୋ ଘରକୁ ଆସିଥିଲେ, ମୋ ମାଆଙ୍କୁ ସେମାନେ ଟର୍ଚର କରିଛନ୍ତି। ମୋ ମାଆର ବିପି ହାଇ ହେଇଯାଇଥିଲା, ତାଙ୍କୁ ମେଡ଼ିକାଲରେ ଆମେ ତାଙ୍କୁ ଆଡ଼ମିଟ୍ କରିବାକୁ ପଡ଼ିଥିଲା। ଆପଣଙ୍କୁ ରାଜନୀତିଜ୍ଞ ଈର୍ଷା ଅଛି, ଆପଣଙ୍କୁ ରାଜନୀତିଜ୍ଞ ଶତ୍ରୁତା ଅଛି, ମୋ ସହିତ କରନ୍ତୁ, ମୋ ଭାଇ ସହିତ କରନ୍ତୁ, ମୋ ମା ଆପଣଙ୍କର କ'ଣ କଲେ? ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖୁଛନ୍ତି। ମୋ ଭାଇକୁ ମୁଁ ଜାଣିଛି କାଲି ବି ତାକୁ ଡାକିବେ, ଆଗାମୀ ଦିନରେ ଆମକୁ ଆଉ ହଇରାଣ କରିବେ। କିନ୍ତୁ ମୁଁ ଗଣମାଧ୍ୟମ ଜରିଆରେ ଯେଉଁ ଲୋକମାନେ ବାହାରେ ବସିକି ଏବଂ ଏସବୁ ଜିନିଷ ଆମ ପରିବାରକୁ କରୁଛନ୍ତି, ତାଙ୍କୁ ମୁଁ ଖାଲି ଗୋଟେ ବାର୍ତ୍ତା ଦେବାକୁ ଚାହିଁବି। ମୋ ପରିବାର ନବ ଦାସର ପରିବାର, ଆମ ପରିବାର ଉପରେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଅଛି। ନବ ଦାସ ଆଜି ବି ଅଛନ୍ତି ଆମ ସହିତ ଏବଂ ଯେଉଁପରି ଭାବରେ ଲୋକମାନେ ଆମକୁ ମାନେ ସହାନୁଭୂତି, ପ୍ରେମ, ଆଶୀର୍ବାଦ ଦେଉଛନ୍ତି, ଆମେ ଆଗକୁ ଲଢ଼ିବୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବୁ। ବିଶାଲ କୁମାର ଦାସକୁ ଆପଣ ଯେତେ ହଇରାଣ କଲେ ବି ଆଜି ବି ମୋ ଭାଇକୁ ସେମାନେ ରାତି 10ଟାରେ ଛାଡ଼ିବେ, ମୁଁ ଜାଣିଛି। ଆଜି ବି ମୋ ମା କାନ୍ଦୁଛନ୍ତି, କାଲି ବି କାନ୍ଦିବେ। ମୋ ପରିବାର ଆଜି ବି ସଫର କରୁଛି, କିନ୍ତୁ ଏ ଲଢ଼େଇ କେବେ ଖତମ ହେବନି। ଯେ ଯେଉଁଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଝାରସୁଗୁଡ଼ାକୁ କେବେ ବି ଛାଡ଼ିକି ଯାଇପାରିବି। ଶୁଣନ୍ତୁ, ନିଶ୍ଚିତ ଭାବରେ ମୁଁ ଯଦି ଶୁଣନ୍ତୁ, ସେ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଯଦି ସାଧାରଣ ଲୋକ ବିଶ୍ୱାସ କରିବେନି ତ କାହା ଉପରେ କରିବେ? ମୁଁ ଯେତେବେଳେ ଲେଟର୍ ଦେଇକି ଯାଇଥିଲି, ମୁଁ କୌଣସି ନେତା ହିସାବରେ ଯାଇନଥିଲି, ମୁଁ ଗୋଟିଏ ପରିବାର ହିସାବରେ ଯାଇଥିଲି, ଗୋଟେ ଓଡ଼ିଶାର ଜଣେ ଜନସାଧାରଣ ହିସାବରେ ଯାଇଥିଲି। ମୋ ମା ବି ଯାଇଥିଲେ। ମୋ ମା କ'ଣ ରାଜନୀତିରେ ଅଛନ୍ତି? ଆମେ ସବୁ ପରିବାର ସହିତ ଯାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବିଷୟରେ କିଛି ରିପ୍ଲାଏ ଆସିନି। ନିଶ୍ଚିତ ଭାବରେ ଆଜି ବିଶାଲ କୁମାର ଦାସକୁ IT ପୁଣି ବସେଇଛି। ଆଜି ବି ମୋ ଭାଇ ମାନେ ସେଇଠି ଅଛି, କାଲି ବି ତାକୁ ଡାକିବେ, ପରଦିନ ବି ଡାକିବେ। କିନ୍ତୁ ମୋ ମା କ'ଣ କଲେ? ଆଜି ମୋର ପ୍ରଶ୍ନ ଏ ସରକାରକୁ ଅଛି। ରାଜନୀତିକ କରୁଛନ୍ତି କରନ୍ତୁ, କିନ୍ତୁ ଏତିକି ଲୋ ଲେଭେଲକୁ ଆପଣ ଯାଆନ୍ତୁ। Thank you.
ଦିନ ପୂର୍ବେ ଗୋଟେ ବହୁତ ବଡ଼ ଭାଇରାଲ ହେଇଥିଲା କିଛି ଚାଟିଂକୁ ନେଇକରି କି ଦୀପାଳି ଦାସ ବିଜେଡି ଛାଡୁଛନ୍ତି।
ଶୁଣନ୍ତୁ, ଆମେ ଗୋଟେ ପରିବାର, ବିଜୁ ଜନତା ଦଳ ଗୋଟେ ପରିବାର, ଝାରସୁଗୁଡ଼ାରେ ମଧ୍ୟ ଗୋଟେ ପରିବାର। ଗୋଟେ ପରିବାର ଭିତରେ ଯେତେବେଳେ କିଛି କଥା ହୁଏ, ସେ କଥା ଗୁଡ଼ାକ ପରିବାର ଭିତରେ ରହିଲେ ହିଁ ଭଲ କଥା।
ଏବଂ ଏ ପରିବାର ସବୁବେଳେ ଏକଜୁଟ ହେଇକି ଅଛି। ଆମେ ଆଜି ବି ଏକଜୁଟ ହେଇକି ଅଛୁ, ଆଗାମୀ ଦିନରେ ବି ସେମିତି ରହିବୁ।
କିନ୍ତୁ ବିଜେଡିର ବରିଷ୍ଠ ନେତାମାନେ, ଆପଣଙ୍କ ଦଳର ବରିଷ୍ଠ ନେତାମାନେ ସିଧାସଳଖ କହିଲେ ଯେ ବିଜୁ ଜନତା ଦଳ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ବୋଲି।
Thank you. ଶୁଣନ୍ତୁ, ମୁଁ ଯେମିତି କହିଲି, ଏଇଟା ଆମ ପରିବାରର କଥା। ଆମ ପରିବାର ଭିତରେ ଆମେ କ'ଣ କଥା ଲାଗୁଛୁ, ଗୋଟେ ପରିବାର ଭିତରେ ଭାଇ ସେଟା କିଛି ଲୋକ ଅଛନ୍ତି ଯେଉଁ ଲୋକମାନେ ପରିବାରର କଥା ବାହାରକୁ ଦେଉଛନ୍ତି।
ପରିବାର କଥାଟା ଭାଇରାଲ କେମିତି ହେଉଛି ମ୍ୟାଡ଼ାମ?
ସବୁ ଜାଗାରେ ତ ପରିବାରର କିଛି କିଛି ଲୋକ ବି ମିଡ଼ିଆକୁ ବାହାରେ ଦେଉଥିବେ, ତ ସେମିତି କିଛି ନାହିଁ। ଆଗାମୀ ଦିନରେ ସେମିତି କେବେ ବି ହେବ ନାହିଁ। ଯଦି ହେବ, ଆମେ ଗଣମାଧ୍ୟମରେ ନିଶ୍ଚିତ ଭାବରେ ସବୁ ସେୟାର କରିବୁ।
ମ୍ୟାଡ଼ାମ, ଯେହେତୁ ସିବିଆଇ ଇନକ୍ୱାରି ହେଇନି ଆଜି ପର୍ଯ୍ୟନ୍ତ, ଆପଣ ତ ଅନେକ ଦିନ ହେଇଗଲାଣି, ଅନେକ ମାସ ହେଇଗଲାଣି, କ'ଣ କହୁଛନ୍ତି?
ଅପେକ୍ଷାରେ ଅଛୁ, ଅପେକ୍ଷାରେ ଅଛୁ। ନିଶ୍ଚିତ ଭାବରେ ଆଶା କରୁଛୁ ଯେ ଅପେକ୍ଷା ଗୋଟେ ନା ଗୋଟେ ଦିନ ସଫଳ ହେବ। Thank you.
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ଏଇଟା ରହିବ କି ଆମେ ଆଉ ଥରେ ଯାଇକି ପୁଣି ଯଦି ଦରକାର ପଡ଼ିଲା ଆମେ ତାଙ୍କୁ ଭେଟିବୁ। Thank you.